ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡା ବିରିୟାନୀର ରେସିପି ନେଇକି ଆସିଛି। ଏଇ ବିରିୟାନୀ ବନେଇବା ବହୁତ ହି ସହଜ ଆଉ ବହୁତ ହି ଜଲ୍ଦି ଏଇଟା ତିଆରି ହେଇଯାଇଥାଏ। ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ ଆଉ ବହୁତ ହି କମ୍ ତେଲରେ ଏଇ ବିରିୟାନୀ ତିଆରି ହେଇଯାଇଥାଏ। ଏମିତି ବିରିୟାନୀ ବନେଇବାକୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଅଣ୍ଡା ବିରିୟାନୀ ବନେଇବା ପାଇଁ ଏଠି ମୁଁ 6ଟା ଅଣ୍ଡାକୁ ସିଝେଇକି ନେଇଛି। ତାପରେ ୟାକୁ ଛୁରୀ ସାହାଯ୍ୟରେ ମୁଁ ଏଥିରେ ଏମିତି କଟ୍ ଲଗେଇଦେବି, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଏମିତି କଟ୍ ଲଗାଇବା ଦ୍ୱାରା ଅଣ୍ଡା ଭିତରେ ଭଲସେ ତେଲ ଆଉ ମସଲା ପଶିଥାଏ। କଟ୍ ଲଗାଇ ସାରିଲା ପରେ ଏବେ ମୁଁ ଅଣ୍ଡାକୁ ମ୍ୟାରିନେଟ୍ କରିବି। ଅଣ୍ଡାକୁ ମୁଁ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ମ୍ୟାରିନେଟ୍ କରିବି। ବେଶୀ କିଛି ମସଲା ଦେଉନି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇକି ଆକୁ ଭଲସେ ଗୋଳେଇ ଦେବି। ତାପରେ ଆକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବି। ତାପରେ ଆକୁ ଫ୍ରାଏ କରିବି। ଅଣ୍ଡାକୁ ଫ୍ରାଏ କରିବା ପାଇଁ ଏଇଠି ମୁଁ କଡ଼େଇରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲିକି ଗରମ ହେବାକୁ ଛାଡ଼ିଦେବି। ଏଇଠି ତେଲ ଗରମ ହେଇଗଲାଣି। ଏବେ ଏଥିରେ ମ୍ୟାରିନେଟ୍ ଅଣ୍ଡାକୁ ଦେଇକି ପୁରା ଭଲ ଭାବରେ ଅଣ୍ଡାକୁ ଭାଜିକି ବାହାର କରିଦେବି। ଆପଣ ଆକୁ ଭଲସେ ଗୋଳେଇ ଗୋଳେଇ ଚାରିପଟୁ ପୁରା ଭଲସେ ଅଣ୍ଡାକୁ ଭାଜିକି ବାହାର କରିବେ। ଏଇଠି ଦେଖନ୍ତୁ, ଅଣ୍ଡା ଗୁଡ଼ା ଭାଜି ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ତାପରେ ସେଇ ତେଲରେ ହିଁ କିଛି ଗୋଟା ଗରମ ମସଲା ଦେବି। ଗୋଟା ଗରମ ମସଲାରେ ଏଇଠି ଦେଖନ୍ତୁ, ଗୋଟେ ତେଜପତ୍ର, ଗୋଟେ ଡାଲଚିନି, 2ଟା ଅଳେଇଚ, ଅଧା ଜାବିତ୍ରୀ, ଅଧା ଷ୍ଟାର ଅନିସ୍, ତିନି ଚାରିଟା କଞ୍ଚା ଲଙ୍କାକୁ ଦେଉଛି। ତାକୁ କିଛି ସେକେଣ୍ଡ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ସେଇଥିରେ ମୁଁ କଟା ଯାଇଥିବା ପିଆଜକୁ ଦେବି। ଏଇଠି ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିଦେଇଛି ଏମିତି ଲମ୍ବା ଲମ୍ବା। ତାକୁ ଏଇ ତେଲରେ ଦେଇକି ମୁଁ ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବି। ପିଆଜକୁ ଭାଜିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ହିଁ ଭାଜିବେ। ଯଦି ଆପଣଙ୍କ କଡ଼େଇରେ ତେଲ କମ୍ ଥିବ, ଆପଣ ଚାହିଁଲେ ଏଥିରେ ଆଉ ଟିକେ ତେଲ ଏଇ ଷ୍ଟେଜ୍ରେ ପକାଇ ପାରିବେ। ଏଇଠି ଦେଖନ୍ତୁ, 3-4 ମିନିଟ୍ ଭାଜିଲା ପରେ ପିଆଜ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଇଥିରେ ମୁଁ ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେଉଛି। ଏଇଠି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ତାପରେ ଆକୁ ଭଲ ଭାବରେ ମିଶାଇକି ମୁଁ 2-3 ମିନିଟ୍ ଯାଏ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆକୁ ଭଲସେ କଷିଦେବି। ଭଲସେ କଷି ହେଇଗଲା ପରେ ଏଥିରେ 2ଟା ଟମାଟରକୁ ମୁଁ ଚପ୍ କରିକି ଦେଇଦେବି। ଏଇଠି ମୁଁ ଦହି ଦେଉନି, ଆପଣ ଚାହିଁଲେ ଦହି ବି ଦେଇପାରିବେ, କିନ୍ତୁ ମୁଁ ଏଥିରେ ଟମାଟର ଦେଇକି ବନାଉଛି, ଯେହେତୁ ଏଇଟା ମୁଁ ପୁରା କ୍ୱିକ୍ ବିରିୟାନୀ ବନେଇକି ଆପଣଙ୍କୁ ଦେଖାଉଛି। ତାପରେ ଟମାଟର ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ, ଆଉ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଦେଇକି ଆକୁ ଭଲ ଭାବରେ ମୁଁ କଷିବି। ଭଲସେ ଗୋଳେଇ ସାରିକି ଆକୁ ସିମ୍ କରିକି, ମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ ଘୋରେଇକି 2ରୁ 3 ମିନିଟ୍ ଯାଏ ଆମେ ଆକୁ ଛାଡ଼ିଦେବା, ଯେବେ ଯାଏ ଟମାଟର ଭଲ ଭାବରେ ସଫ୍ଟ ହେଇଯାଇନି। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି, ଟମାଟର ଆଉ ମସଲା ପୁରା ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ 2 ବଡ଼ ଚାମଚ ମୁଁ ବିରିୟାନୀ ମସଲା ଦେଇଦେବି ଆଉ କିଛି କଟା ଯାଇଥିବା ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇଦେବି। ଯଦି ଆପଣ ପାଖରେ ପୁଦିନା ପତ୍ର ନଥିବ, ଆପଣ ଖାଲି ଧନିଆ ପତ୍ର ଦେଇକି ବି ଆକୁ ବନେଇ ପାରିବେ। ବିରିୟାନୀ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ, କିନ୍ତୁ ବିରିୟାନୀ ବନେଇବାକୁ ଟିକେ ଟାଇମ୍ ଲାଗିଥାଏ। ବେଳେବେଳେ ଆମ ପାଖରେ ଏତେ ଟାଇମ୍ ନଥାଏ ବିରିୟାନୀ ବନେଇବା ପାଇଁ, କିନ୍ତୁ ଖାଇବାକୁ ବହୁତ ହି ମନ କରିଥାଏ। ସେତେବେଳେ ଆପଣ ଏଇ ବିରିୟାନୀ ବନେଇକି ଖାଇପାରିବେ। ଯଦି ଆପଣ ଆଗରୁ ଟିକେ ପ୍ରିପେୟାର କରିକି ରଖିଦେବେ, ତାହେଲେ ଆପଣଙ୍କୁ 10ରୁ 15 ମିନିଟ୍ ଲାଗିବ ଏଇ ବିରିୟାନୀ ବନେଇବାକୁ ଆଉ ଆର ଟେଷ୍ଟ ବହୁତ ହି ବଢ଼ିଆ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ମୁଁ ଗରମ ମସଲା ଦେଇଦେଉଛି। ଆକୁ ଭଲସେ 1-2 ମିନିଟ୍ ଯାଏ କଷିଦେବି। କଷିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିଥିବେ। ଏଇଠି ଦେଖନ୍ତୁ, 3-4 ଚାମଚ, ମାନେ ଅଧା କପ୍ ପାଖାପାଖି ମୁଁ ପାଣି ଦେଇଦେଉଛି। ତାପରେ ଏଇଠି ଅଣ୍ଡାକୁ ବି ଦେଇଦେଉଛି। ଆକୁ ଭଲସେ ମିଶାଇ ଦେଇକି ମୁଁ ଆକୁ ଘୋରେଇକି 2 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏଇଠି 2 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଯାଇଛି ଆଉ ମସଲାରୁ ବହୁତ ବଢ଼ିଆ ବାସ୍ନା ବି ହେଉଛି। ତାମାନେ ମସଲା ପୁରା କଷି ହେଇଗଲାଣି। ଯଦି ଆପଣଙ୍କ ମସଲା ଆଠୁ ଟିକେ ଶୁଖିଲା ଥିବ, ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ 2-3 ଚାମଚ ପାଣି ଦେଇପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଭାତକୁ ଦେଇଦେବି। ମୁଁ ଭାତକୁ ଆଗରୁ ବନେଇକି ରଖିଥିଲି। ଭାତକୁ ମୁଁ 90% ହେବା ଯାଏ କୁକ୍ କରିଛି। ତାପରେ ତାକୁ ଛାଣିକି ବାହାର କରିଦେଇଥିଲି। ଯେତେବେଳେ ଆମେ ଦମ୍ ବିରିୟାନୀ ବନେଇଥାଉ, ଭାତକୁ 80% ହେବା ଯାଏ କୁକ୍ କରିଥାଉ, କାରଣ ଆମେ ଦମ୍ ଦେଲା ପରେ ଭାତ ଯେଉଁ ଏକ୍ସଟ୍ରା ଆଉ ସିଝିବାର ବାକି ଥାଏ, ସେଇଟା ଦମ୍ ଦେଲା ପରେ ସିଝିଯାଏ। ଯେହେତୁ ଆମେ ଏଇଠି କ୍ୱିକ୍ ବିରିୟାନୀ ବନାଉଛୁ, ଆପଣ ଭାତକୁ ଅଲମୋଷ୍ଟ 90% ହେବା ଯାଏ କୁକ୍ କରିଦେବେ। ତାପରେ ଆକୁ ଛାଣିକି ଥଣ୍ଡା କରିଦେବେ।
ଭାତକୁ ଦେଇ ସାରିଲା ପରେ ଏଇଠି ମୁଁ କିଛି ଧନିଆ ପତ୍ର, ପୁଦିନା ପତ୍ର ଦେଇକି ଆକୁ ହାଲକା ହାତରେ ମିଶାଇ ଦେଉଛି। ଆପଣ ଚାହିଁଲେ ଯଦି ଆପଣଙ୍କ ଘରେ ବଳି ଯାଇଥିବ ଭାତ, ଆପଣ ସେଇ ଭାତରେ ବି ଏଇ ବିରିୟାନୀ ବନେଇ ପାରିବେ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିକି ଆକୁ ଭଲ ଭାବରେ ମିଶାଇ ଦେବେ। ଏଇଠି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ମସଲା ସହିତ ଭାତକୁ ମିଶାଇ ସାରିଲିଣି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ବିରିୟାନୀ। ଏବେ ଆକୁ ପୁରା ହାଲକା ହାତରେ ପ୍ରେସ୍ କରିକି ପୁରା ସାଇଜ୍ କରିଦେବେ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଏମିତି ସାଇଜ୍ କରିସାରିଲା ପରେ ଏବେ ଉପରୁ କିଛି ମୁଁ ବିରିୟାନୀ ମସଲାକୁ ଦେଇଦେବି, ମାନେ ଅଧା ଛୋଟ ଚାମଚ ବିରିୟାନୀ ମସଲାକୁ ମୁଁ ଉପରୁ ଏମିତି ସ୍ପ୍ରିଙ୍କଲ୍ କରିଦେବି, ତାକି ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଉପରୁ କିଛି କଟା ଯାଇଥିବା ଧନିଆ ପତ୍ର, ପୁଦିନା ପତ୍ରକୁ ଦେଇଦେବି। ତାପରେ ଆକୁ ଘୋରେଇକି 3ରୁ 4 ମିନିଟ୍ ଯାଏ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବି। ତାପରେ ମୁଁ ଆପଣମାନଙ୍କୁ ଆକୁ ଖୋଲିକି ଦେଖେଇବି କେମିତି ହେଇଛି। ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି, ବିରିୟାନୀ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଆକୁ ହାଲକା ହାତରେ ମିଶାଇ ଦେବେ। ଏବେ ଆକୁ ପୁରା ଗରମ ଗରମ ସର୍ଭ କରିବେ। ଗରମ ଗରମ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଆକୁ ରାଇତା ସହିତ ହିଁ ସର୍ଭ କରିବେ, ଆ ସହିତ ଆଉ କିଛି ବି ଦରକାର ନାହିଁ। ଏଇ ବିରିୟାନୀ ଖାଇଲା ପରେ ଆପଣମାନେ ଏଇ ବିରିୟାନୀକୁ ସବୁବେଳେ ବନେଇକି ଖାଇବେ। ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ ଏଇ ବିରିୟାନୀ ବନେଇବା କେତେ ସହଜ ଆଉ କେତେ ଜଲ୍ଦି ଏଇଟା ହେଇଗଲା, ଆଉ ଆର ଟେଷ୍ଟ ବି ବହୁତ ହି ବଢ଼ିଆ। ଏଇଟା ଖାଇଲା ପରେ କିଏ ବି କହିବନି କି ଏଇଟା କଡ଼େଇରେ ବନା ହେଇଛି। ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥିବ। ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଆକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଏଇ ବିରିୟାନୀ। ଏଇଠି ଦେଖନ୍ତୁ, ପୁରା ଝୁରଝୁରା ହେଇକି ବିରିୟାନୀ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଆପଣ ଆକୁ ଗରମ ଗରମ ଗୋଟେ ପ୍ଲେଟ୍ରେ ସର୍ଭ କରିବେ ରାଇତା ସହିତ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଯେମିତି ହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। Thank you.